ପଚାରି ତ?
ପ୍ରଶ୍ନ ପଚାରିବୁ, କିନ୍ତୁ ପୁରାଣ ପ୍ରଥମରୁ କହିଛି, ବାହ୍ୟ ପ୍ରଶ୍ନ ନୁହଁ, ବ୍ରହ୍ମଜ୍ଞାନ ପ୍ରଶ୍ନ ନୁହଁ, ପଚାରିବୁ ପୁରାଣ। ଜାଣିଥିଲେ କହିବି, ନହେଲେ ନାହିଁ।
ପଚାରିବି ତ?
ପଚାରେ।
ଶିବଙ୍କର ପୁଅ କିଏ?
କେତେ ମୂର୍ଖଟା ଦେଖ, ଶିବଙ୍କର ପୁଅ କିଏ ମତେ ପଚାରୁଛୁ କିରେ ମୂର୍ଖ?
ଶିବଙ୍କର ପୁଅ ଝିଅ କିଏ?
ଆରେ ମୂର୍ଖ, ଶିବଙ୍କର ପୁଅ ପରା କାର୍ତ୍ତିକ ଏବଂ ଗଣେଶ। ଗୋଟେ ପୁରାଣ କହିଲା ଶିବଙ୍କ ବ୍ରହ୍ମରୁ କାର୍ତ୍ତିକେୟ ଜନ୍ମ, ପାର୍ବତୀଙ୍କ ମଳିରୁ ଆଜ୍ଞା ଜନ୍ମ ହୋଇଛନ୍ତି ଗଣେଶ। ଗୋଟେ ପୁରାଣ କହିଲା। ବ୍ରହ୍ମବୈବର୍ତ୍ତ କହିଲା ଶିବଙ୍କର ବ୍ରହ୍ମରୁ କାର୍ତ୍ତିକ ଜନ୍ମ ଏବଂ ଶିବଙ୍କର ବ୍ରହ୍ମରୁ ଗଣେଶ ମଧ୍ୟ ଜନ୍ମ ବୋଲି ବ୍ରହ୍ମବୈବର୍ତ୍ତ ପୁରାଣ କହୁଛନ୍ତି, ବ୍ୟାସଙ୍କ ଲେଖା। ଆଉ ମତେ କଣ କହୁଛୁ, ଦିଟା ପୁଅ ତ ଶିବଙ୍କର ରେ, ଆଉ ମତେ କଣ ପଚାରୁଛୁ ଶିବର କେତେଟା ପୁଅରେ?
ଶିବଙ୍କର ପୁଅ ଗୋଟେ ଗଣେଶ, ଗୋଟେ କାର୍ତ୍ତିକ।
ହଁ।
ଏଇଟା ଦୁନିଆ ଜାଣିଛନ୍ତି।
ହଁ।
ଏଇଟା ଦୁନିଆ ଜାଣିଛନ୍ତି।
ହଁ।
ଶିବଙ୍କର ପୁଅ ଗଣେଶ, କାର୍ତ୍ତିକ ନୁହଁ।
ଭାଇଆ।
ଓ।
ଭାଇଆ ପଚାରୁଥିଲା ପ୍ରଶ୍ନ, ଉତ୍ତର କହିଲେ ଆପଣ ମାନେ ବୁଝିପାରିଲେ। ଶିବଙ୍କର ପୁଅ ଦିଟା ଆଜ୍ଞା, କାର୍ତ୍ତିକ, ଗଣେଶ, ଆଉ କିଏ ଅଛି କି?
ଶିବ ବେଶ୍ୟାଳୟକୁ ଯାଇ।
କଣ?
ବେଶ୍ୟା ଘରକୁ ଯାଇ।
ଶିବ ବେଶ୍ୟା ଘରକୁ ଯାଇକିରି
ପୁଅ ଝିଅ ଜନ୍ମ କରିଛି।
କୁଆଡେ ଗଲା ରେ? ମୋ ନାଇକିରେ ତତେ ଦେଲି ରେ। ମୂର୍ଖ ପିଲା, ଶିବ ବେଶ୍ୟା ପାଖକୁ ଯାଇଛନ୍ତି କି ରେ?
ଆଉ
ହେଲେ ତୁ କଣ କହୁଛୁ ଶିବ
ବେଶ୍ୟା ଘରକୁ ଯାଇକିରି ପୁଅ ଝିଅ ଜନ୍ମ କରିଛି।
ହଁ।
ସେ ପୁଅର ନାମ କଣ, ଝିଅର ନାମ କଣ?
ଓହୋ, ତୁ କହିବାର ଅର୍ଥ ଶିବ ବେଶ୍ୟାଳୟକୁ ଗମନ କରିଛନ୍ତି।
ହଁ।
ବେଶ୍ୟାଳୟକୁ ଯାଇ ପୁଅଟେ ଝିଅଟେ ଜନ୍ମ ହେଇଛି, ସେ ଦି ଜଣଙ୍କର ନାଁ କଣ ତୁ ମତେ ପଚାରୁଛୁ?
ହଁ।
ଆଚ୍ଛା ଭାଇଆ।
ଗଣେଶ କାର୍ତ୍ତିକ କିଏ ଜାଣିନି କି?
ନାଇଁ, ଏଇଟା ପୁରାଣ ନା?
ପୁରାଣ।
ଏଇଟା କୋଉ ପୁରାଣ?
ଓଡ଼ିଆ ପୁରାଣ।
କାହିଁରେ ଲେଖା ହେଇଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣରେ ଏନାଦିରି ପିଲା।
ମୁଁ ଏନାଦ୍ରି ପିଲା କିରେ? ମୁଁ ଏନାଦ୍ରି ପିଲା କିରେ? ମୁଁ ଏନାଦ୍ରି ପିଲା? ମୁଁ ଏନାଦ୍ରି ପିଲା? ମୁଁ ଏନାଦ୍ରି ପିଲା କିରେ? ମୂର୍ଖ ପିଲା, ମତେ କହୁଛୁ ଏନାଦ୍ରି ପିଲା?
ଆଉ କିଏ? ମୋ ଫେସ୍ ଆଡୁ ଧରା ପଡିଯିବ।
ହଁ, ମୁହଁ ଦେଖିଲେ ଜଣା ପଡିଯାଉଛି କିଏ କୋଉ ପିଲା, ଜଣା ପଡୁନି କି? ଭାଷା ମୁହଁ ଧୀରେ ଯାକୁ ଜଣା ପଡିଯାଉଛି ପିଲା। ହେଲେ ଭାଇଆ, ଶିବଙ୍କର ବେଶ୍ୟାଳୟକୁ କେତେବେଳେ ଗମନ ହୋଇଥିଲା?
ଓ।
ବେଶ୍ୟାଙ୍କ ଗର୍ଭରୁ, ଶିବଙ୍କ ଔରସରୁ ପୁଅ ଝିଅ ଦିଟା ଜନ୍ମ ହେଇଛନ୍ତି।
ଜନ୍ମ ହେଇଛି।
ପୁରାଣ।
କିଏ କିଏ କହ, କୋଉ ପଇସା ନବୁ?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥಂ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, କେଡ଼େ ସହଜରେ ବାଇଆ କଲା ପ୍ରସନ୍ନ। ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହେଲା ଶୂନ୍ୟ, ବାକ୍ୟ ଦେବୀଙ୍କୁ କଲି ନିବେଦନ, ମୁଁ ବାକ୍ୟ ଦେବୀଙ୍କୁ ରେ କଲି ନିବେଦନ, ଘର ଇଷ୍ଟଙ୍କୁ କରୁଛି ସ୍ମରଣ, ବିଷୟ ବସ୍ତୁ କରିବା ବର୍ଣ୍ଣନ, ବ୍ରାହ୍ମଣଙ୍କ ପାଦ ପଦ୍ମେ କୋଟି ନିବେଦନ, ବ୍ରହ୍ମ ସଭାରେ ଅଛନ୍ତି ବ୍ରାହ୍ମଣ ଦେୟାଣ।
ଯେ ଗଲେ, ବେଶ୍ୟାଗର୍ଭୁ ଦୁଇ ସନ୍ତାନ ଯେ ଜନ୍ମ ହେଲେ। ସତ୍ୟ ଯୁଗର କଥା ଶୁଣ ସୁଜନ, ସତ୍ୟ ଯୁଗର କଥା ଯେ ଶୁଣ ହେ ସୁଜନ, ଶୁଣ ହେ ସୁଜନ। ନର୍ମଦା ନାମେ ବେଶ୍ୟା ଥିଲା ଜାଣ, ଆରେ ନର୍ମଦା ନାମରେ ବେଶ୍ୟା ଥିଲା ଜାଣ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ସତ୍ୟ ଯୁଗରେ ଗୋଟେ ବେଶ୍ୟା ଥିଲା, ତାର ନାମ ହେଲା ଆଜ୍ଞା ନର୍ମଦା। ଏ ନର୍ମଦା ବେଶ୍ୟା କଲା କଣ ନା ପ୍ରତ୍ୟେକ ଦିନ ପରପୁରୁଷ ମାନଙ୍କ ସହିତ ସହବାସ କରି ଟଙ୍କା ପଇସା ରୋଜଗାର କରିବାରେ ଲାଗିଲା। ପ୍ରତ୍ୟେକ ଦିନ ପରପୁରୁଷ ସହିତ ଦାହିକ ସମ୍ପର୍କ ରଖି ଟଙ୍କା ପଇସା ରୋଜଗାର କରୁଥିଲା ବେଶ୍ୟା। କିଛି ସହଚରୀକି ଧରି ଗୋଟିଏ ନିଛାଟିଆ ଜାଗାରେ, ଆଜ୍ଞା ଆଗ ବେଶ୍ୟାଳୟ ଥିଲା, କିନ୍ତୁ ତାଙ୍କ ପାଖରେ କୌଣସି ଘର ଦ୍ୱାର ନଥିବ, ଏକୁଟିଆ ଜଙ୍ଗଲ ଭିତରେ ଗୋଟେ ବେଶ୍ୟାଳୟ ଥିବ। ସେ ବେଶ୍ୟାଳୟରେ ଏ ବେଶ୍ୟା ନର୍ମଦା ଅତି ସୁନ୍ଦର ଭାବରେ ଗୃହଟିକୁ ସଜାଇ ପରପୁରୁଷ ମାନଙ୍କ ସହିତ କ୍ରୀଡ଼ା କରି ଟଙ୍କା ପଇସା ରୋଜଗାର କରୁଥିଲା ଆଜ୍ଞା। ହେଲେ ଦୈବୀର କଥା ଆଜ୍ଞା, ଦେଖ ଦୈବୀର କଥା ଗେରା କରିବ ଆନ, ଆରେ ଦୈବୀର କଥା କେ କରିବ ଆନରେ, କେ କରିବ ଆନ।
ହଉ ହଉ।
ଯାହା ସେ କପାଳେ ହୋଇଛି ଲିଖନ, କପାଳରେ ବ୍ରହ୍ମା ପୁଣି କରନ୍ତି ଲିଖନ।
ଆଚ୍ଛା ଆଚ୍ଛା।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଯାହା କପାଳେ ଧାତା ଲେଖିଲା ଜାଣ, ମାନବ ମର୍ତ୍ତ୍ୟ ଭୋଗ କରଇ ଜାଣ। ଆରେ ମାନବ ଯେ ମର୍ତ୍ତ୍ୟ ଭୋଗ କରଇ ଜାଣ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସମସ୍ତେ କହନ୍ତି ବିଧାତା ବ୍ରହ୍ମା କପାଳରେ ଲେଖନ୍ତି। ହେଲେ କପାଳରେ କେତେବେଳେ ଲେଖା ହୁଏ ଆଜ୍ଞା? ସନ୍ତାନଟି ଜନ୍ମ ହେଲା ପରେ ନା ଜନ୍ମ ହେବା ପୂର୍ବରୁ? କେତେବେଳେ ବିଧାତା କି ବ୍ରହ୍ମା ଲେଖନ୍ତି କପାଳରେ ଗୋଟେ ମାନବ ସୃଷ୍ଟି ହେଲା ସମୟରେ? ସେ ଦେବତା ହଉ କି ମାନବ ହଉ କି ଅସୁର ହଉ, କପାଳରେ ଲେଖା ହୁଏ କେତେବେଳେ? ସ୍ୱାମୀ ସ୍ତ୍ରୀଙ୍କର ବାବୁରେ ସଙ୍ଗମ କାଳରେ ପୁରୁଷର ବ୍ରହ୍ମ ଯାଇ ରହଇ ନାରୀର ଗର୍ଭରେ, ସେତେବେଳେ ବିଧାତା ଲେଖଇ କପାଳେ।
ଗର୍ଭରେ।
ପ୍ରଥମ ବ୍ରହ୍ମ ପୁରୁଷର ଯେତେବେଳେ ନାରୀ ଗର୍ଭରେ ରହେ, ପ୍ରଥମ ବ୍ରହ୍ମଟି ରହି ନାରୀ ଯେତେବେଳେ ଗର୍ଭବତୀ ହୁଏ, ସେତେବେଳେ ବିଧାତା କି ବ୍ରହ୍ମା କପାଳରେ ଲେଖନ୍ତି।
ଲେଖନ୍ତି।
ହେଲେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଗୋଟେ କଥା କହୁଛି, ଆପଣମାନେ ମନେ ରଖନ୍ତୁ ଆଜ୍ଞା। ଆଗ କାଳେ ରଜା ପୁଅ ରଜା ହଉଥିଲା, ରଜାଙ୍କ ପୁଅ ରଜା ହଉଥିଲା ଆଗ କାଳରେ, ହଉଥିଲା ନା ନାଇଁ? କିନ୍ତୁ ଆଜିକାଲି ଗୋଟେ ୱାର୍ଡ ମେମ୍ବର ପୁଅ ୱାର୍ଡ ମେମ୍ବର ହେଇପାରୁଛି କି ନା ମନ୍ତ୍ରୀ ପୁଅ ମନ୍ତ୍ରୀ ହେଇପାରୁଛି? କଣ ପାଇଁ ହେଇପାରୁନାହାନ୍ତି? ଆର କାରଣ କଣ?
କଣ?
ଆଗ କାଳରେ ରଜାମାନେ ସ୍ତ୍ରୀ ସହିତ ସହବାସ କରିବା ସମୟରେ ଗୋଟେ ବ୍ରାହ୍ମଣକୁ ଡକା ହଉଥିଲା ଆଜ୍ଞା। ବ୍ରାହ୍ମଣ ଆସୁଥିଲେ, ପଣ୍ଡିତଟେ ଆସିବେ, ପାଞ୍ଜି ଦେଖିବେ, କେଉଁ ବେଳା କେଉଁ ଲଗ୍ନ କେଉଁ ତିଥିରେ ନାରୀ ସହିତ ସହବାସ କଲେ ପୁରୁଷର ବ୍ରହ୍ମ ନାରୀର ଗର୍ଭରେ ରହିବ, ପ୍ରଥମ ବ୍ରହ୍ମ, ସେତେବେଳେ ରାଜଯୋଗ ଥିଲେ ପୁରୁଷଟା ରଜା ହବ, ସନ୍ତାନଟା ରଜା ହବ।
ଆଚ୍ଛା ଆଚ୍ଛା।
ତାକୁ ଧରି ନାରୀ ସହିତ ସହବାସ କରୁଥିଲେ ରଜାମାନେ, ତେଣୁକରି ରଜା ପୁଅ ରଜା ହଉଥିଲା।
ହଁ।
ଆଜିକାଲି ତ ସବୁ ବଶୀଭୂତ ଆଜ୍ଞା, ଏଇଟା ତ ଖେଳ ଘର କରିଦେଲେଣି, ଏଇଠି ଆଉ କଣ ଉପଯୁକ୍ତ ସନ୍ତାନ ପ୍ରାପ୍ତ ହବ କି? ତେଣୁକରି କୁଳଙ୍ଗାର ଗୁଡାକ ଜନ୍ମ ହଉଛନ୍ତି, ଭଲ ପିଲା ଜନ୍ମ ହେବେନି। ଠିକ ବେଳା ଲଗ୍ନ ତିଥି ନକ୍ଷତ୍ରରେ ନାରୀ ସହିତ ସହବାସ କଲେ ଉପଯୁକ୍ତ ସନ୍ତାନଟି ପ୍ରାପ୍ତ ହୁଏ।
ଆଚ୍ଛା।
ହେଲେ ଏ ନର୍ମଦା କପାଳେ ଲେଖା ଅଛି କଣ ଆଜ୍ଞା? ସେଠି ସ୍ନାନ କରିବାକୁ ଗଙ୍ଗା କଲା ଗମନ, ଗଙ୍ଗା ତଟକୁ ନର୍ମଦା ଗମନ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏକ ସନ୍ତାନକୁ କୋଳେ ବେଶ୍ୟା ଦେଖିଲା ଜାଣ। ବାପା ମା ତାର ଦୁଇ ଜଣ ଅଛନ୍ତି, ଏକ ସନ୍ତାନକୁ କୋଳେ ଧରିଛନ୍ତି। ବାପା ବାପା ମା ବୋଲି ସନ୍ତାନ ଡାକୁଛି, ବାପା ବାପା ମା ବୋଲି ସନ୍ତାନ ଡାକୁଛି। ବେଶ୍ୟାଟି ଦେଖିଲା ଗୋଟେ ବାପା ମା ଅଛନ୍ତି, ତାଙ୍କର ଗୋଟେ ଛୋଟ ଛୁଆଟି ଅଛି, ଛୋଟ ସନ୍ତାନଟି ବାପା ବାପା ବୋଲି ଡାକୁଛି, ମା ମା ବୋଲି ଡାକୁଛି, ଏତେ ସ୍ନେହ ଦଉଛନ୍ତି ବାପା ମା। ସେ ଶ୍ରଦ୍ଧାକୁ ଦେଖି ଆଜି ବେଶ୍ୟା ମନରେ ବିଚାର କରୁଛି ଆଜ୍ଞା, ଗୋଟେ ନାରୀର ଜନ୍ମ କାହିଁକି ସୃଷ୍ଟିରେ ହୁଏ? ନାରୀର ଜନ୍ମ କାହିଁକି ସୃଷ୍ଟିରେ ହୁଏ?
ପଞ୍ଚକବ୍ୟ ଶ୍ଲୋକ ପଞ୍ଚମ ପଦରେ କବି କହିଲେ, ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗିନା, ମିତ୍ର ସତ୍ୟ ବିନା, ହୟବତୀ ବିନା, ବୈଡୁର୍ଯ୍ୟ ଜ୍ୟୋତିର୍ବିନା, ଯୂଥ ଅସୁର ବିନା, ତପବ୍ରତ ବିନା, ଗୀତଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନାରୀ ପୁତ୍ର ବିନା, ନର ହରି ବିନା, ମୁଞ୍ଚନ୍ତି ଶୀଘ୍ର ବୁଧା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକକୁ ଅର୍ଥ କରିବା ସମୟ ସାପେକ୍ଷ।
ଆଚ୍ଛା।
ଶାସ୍ତ୍ର କହିଲା ଦୁଇ ପଦ ଶେଷକୁ ପଳେଇବା ଆଜ୍ଞା।
ଆଚ୍ଛା।
ନାରୀ ପୁତ୍ର ବିନା, ନାରୀ ଜନ୍ମ ଯଦି ହୋଇଛ ମର୍ତ୍ତ୍ୟରେ, ନାରୀର ଜନ୍ମ ହେଲା କେବଳ ପୁତ୍ର ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ। ନାରୀ ଯଦି ଜନ୍ମ ହୋଇଛି, ଯଦି ପୁତ୍ର ସନ୍ତାନଟି ତା କୋଳରେ ନାହିଁ, ତାର ଜନ୍ମ ଧିକ ବୋଲି କବି କହୁଛନ୍ତି। ନାରୀ ପୁତ୍ର ବିନା, ନର ହରି ବିନା, ନର ଜନ୍ମ ପାଇଛ ମହିମଣ୍ଡଳ ମଧ୍ୟରେ, ଯେତେ ଯାହା କରୁଛ କର, ବିଷ୍ଣୁ ନାମ କୀର୍ତ୍ତନ କର, ହରି ନାମ କଣ୍ଠରେ ଗାଇଲେ, ସେଥିପାଇଁ ମାନବ ଜନ୍ମ ହୋଇଛନ୍ତି ମର୍ତ୍ତ୍ୟରେ। ନାରୀ ଯେମିତି ପୁତ୍ର ପାଇଁ ଜନ୍ମ ହୋଇଛି, ଏ ମାନବ ଜନ୍ମ ସେମିତି ହରି ଶବ୍ଦ ପାଇଁ। ଆଜି ବିଚାର କରୁଛୁ, ବେଶ୍ୟା ନାରୀ ଜନ୍ମ ପାଇଲି, ବେଶ୍ୟାବୃତ୍ତି କଲି, ମୋ କୋଳରେ ଗୋଟେ ସନ୍ତାନ ପ୍ରାପ୍ତି ହେଲାନି, ମୁଁ ଏବେ କରିବି କଣ?
କଣ କରିବି?
ସଖୀମାନଙ୍କ ସହିତ ସତ୍ୟ ଯେ କରିଲା କାଲି ପ୍ରଭାତରେ ଏକ ପୁରୁଷ ବରିବି ବୋଇଲା।
ରାଧେ,
ସଖୀଗଣଙ୍କ ସହିତ ଗଙ୍ଗା ତଟରେ ବେଶ୍ୟା ସତ୍ୟ କରି କହୁଛି, କାଲି ପ୍ରଭାତରେ ମୁଁ ଯାହାକୁ ଦେଖିବି ତାକୁ ପତି ରୂପରେ ବରଣ କରିବି। ସତ୍ୟ କରିଦେଲା ନର୍ମଦା ଆଜ୍ଞା। ଦେବତା ମାନେ ବିଚାର କଲେ, ଗୋଟେ ବେଶ୍ୟା ଯଦି ବିବାହ କରିବ, ତାର ଗର୍ଭରୁ ଯଦି ସନ୍ତାନଟିଏ ଜନ୍ମ ହବ, ସିଏ ମହାସତୀ ହେଇଯିବ। କୌଣସି ସତୀ ତା ସହିତ ସମକକ୍ଷ ହୋଇପାରିବେ ନାହିଁ।
ନାହିଁ।
ଗୋଟେ ଜଣେ ବେଶ୍ୟାବୃତ୍ତି କରୁଥିବ, ବେଶ୍ୟାବୃତ୍ତି କରିବା ପରେ ସେ ନାରୀ ଯଦି ବିବାହ ହୋଇଗଲା, ବିବାହ ହୋଇ ଯଦି ତାର ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହେଲା, ସେ ମହାସତୀ ରୂପରେ ବିଖ୍ୟାତ ହେବ ପୃଥିବୀ ପୃଷ୍ଠରେ। ଯଦି ସେ ମହାସତୀ ହେଇଯିବ, ଦେବତା ମାନଙ୍କର ଆସନ ମଧ୍ୟ ଛଡେଇ ନେଇପାରେ। କଣ କଲେ ସେ ବିବାହ ହୋଇପାରିବନି? କଣ କରିବା ଆମେ?
କଣ?
କଣ କଲେ ସେ ବିବାହ ହୋଇପାରିବ ନାହିଁ?
କଣ?
ଦେବତା ମାନେ ଚକ୍ରାନ୍ତ କଲେ, ଯେକୌଣସି ମତେ ବିବାହ ବନ୍ଦ କରିବାକୁ ହବ। ସର୍ବଦେବତା ପୁଣି ଏକତ୍ର ହୋଇନ ମହାଦେବଙ୍କ ନିକଟକୁ କରିଲେ ଗମନ। ମହାଦେବଙ୍କୁ କାକୁତି ମିନତି ହୋଇନ ମହାଦେବଙ୍କୁ ବୁଝାଇଲେ ତହୁଁ ଦେବଗଣ। ଦେବତା ମାନେ ବୁଝେଇଲେ ଆଜ୍ଞା, ମହାଦେବ ଏମିତି ଗୋଟେ ଲୋକ, ଯିଏ ଯୋଉଟା କହିବ ତା କଥା ଶୁଣିବା ଲୋକ ଆଜ୍ଞା। ମହାଦେବ ଗୋଟେ ଏମିତି ଲୋକ, ତମେ କହିଲେ ତମ କଥା ଶୁଣିବେ, ତାଙ୍କେ କହିଲେ ତାଙ୍କ କଥା ଶୁଣିବେ, ମୁଁ କହିଲେ ମୋ କଥା ଶୁଣିବେ। ସେ ଦେବତା ହଉ କି ଅସୁର ହଉ କି ମାନବ ହଉ, ଯିଏ ଯାହା କହିବ ତା କଥା ମହାଦେବ ଶୁଣନ୍ତି। ସେ ଗୋଟେ ଭୋଳା ମହେଶ୍ୱର, ଆଉ ଭଲ ମନ୍ଦ ଆଗ ପଛ କିଛି ବିଚାର କରନ୍ତିନି, ଯିଏ ଯାହା କହିବ ତା କଥା ଶୁଣି ଦିଅନ୍ତି। ଦେବତା ମାନେ କହିଲେ, ହେ ମହାଦେବ, କାଲି ପ୍ରଭାତ ହେଲେ ବେଶ୍ୟା ବିବାହ କରିବ, ଯଦି ବିବାହ କରିଦବ, ତାର ଗର୍ଭରୁ ଯଦି ସନ୍ତାନ ଜନ୍ମ ହବ, ସିଏ ମହାସତୀ ହେଇଯିବ। ତେଣୁ କଣ କରିବା? ବିବାହ ବନ୍ଦ କରିବା। କଣ କଲେ ସେତେବେଳେ ମହାଦେବ?
କଣ?
ଏକ କୁତ୍ସିତ ରୂପ ପୁଣି ଶିବଦେ ଧରିଲେ, କୁଷ୍ଠ ବ୍ୟାଧି ରୂପ ହୋଇ ବେଶ୍ୟା ଦ୍ୱାରେ ଗଲେ। ବେଶ୍ୟା ଦ୍ୱାରେ ଗଲେ ଶିବ କୁଷ୍ଠ ରୂପ ହରି, ପୂଜ ଶୋଣିତ ହେଉଛି ଶରୀରେ ତାଙ୍କରି। ବେଶ୍ୟାର ଦ୍ୱାର ଦେଶରେ ଗୋଟେ କୁଷ୍ଠ ବ୍ୟାଧି ରୂପ ଧରି ପହଞ୍ଚିଲେ ଶିବ। ଦେହରୁ ରକ୍ତ ପୂଜ ବହୁଛି, ମାଛି ଗଣ ଗଣ ବାସୁଛି। ଏ ପ୍ରକାର ଶିବ ରୂପଟିଏ ଧରିଛନ୍ତି, ଆସି ବେଶ୍ୟାର ଦାଣ୍ଡ ଦୁଆରେ ଆସିକିରି ଶୟନ କରିଛନ୍ତି। ବେଶ୍ୟାର ଦାଣ୍ଡ ଦୁଆରେ ଶୟନ କରିଥିବା ସମୟରେ, ଏ ସମୟରେ ବେଶ୍ୟା କରିଛି କଣ ଆଜ୍ଞା? ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, 4ଟା ରାତିରୁ ଉଠି ବେଶ୍ୟା ଦେଲାଣ, ସ୍ନାନ ତର୍ପଣ ସବୁ ଦେଲା ସାରିଣ, ସ୍ନାନ।
ତର୍ପଣ ବେଶ୍ୟା ସାରିଲା, କବାଟ ଖୋଲି ବାହାରକୁ ଗଲା। ପ୍ରହତ ସମୟ ଶୁଣ ହେ ସୁଜନ, କୁଷ୍ଠ ବ୍ୟାଧି ରୂପେ ଏକ ମାନବ ଜାଣ। ବେଶ୍ୟାର ଦାଣ୍ଡ ଦୁଆରେ ଶୋଇଛନ୍ତି। ଯେତେବେଳେ ବେଶ୍ୟା ତାଙ୍କୁ ଦେଖିଲା ଝଟତି, ଦେଖ ଫୁଲମାଳ ଧରି ଗଳାରେ ଲମ୍ବାଇଲା, ସଖୀମାନଙ୍କୁ ଉଚ୍ଚ ସ୍ୱରେ ଡାକିଲା, ସଖୀମାନଙ୍କୁ ଉଚ୍ଚ ସ୍ୱରେ ଡାକିଲା, ଆସ ଆସ ସଖୀ ବୋଲି ପୁଣି ନ ବୋଇଲା। ବେଶ୍ୟାର ଡାକ ସଖୀ ଗଣ ଶୁଣିଲେ, ଦାଣ୍ଡ ଦୁଆରେ ଆସି ପ୍ରବେଶ ହେଲେ। ଆରେ ଉଠାଇ ଧରିଲେ କୁଷ୍ଠ ରୋଗୀକୁ ଜାଣ, ଟେକି ଟେକି ନଉଛନ୍ତି, ଟେକି ଟେକି ନଉଛନ୍ତି ପଲଙ୍କକୁ ଜାଣ। ପଲଙ୍କେ ବସାଇ କୁଷ୍ଠ ରୋଗୀ ପୁଣ ସେବା କରନ୍ତି ନର୍ମଦା ବେଶ୍ୟା ଜାଣ। ଦେଖ ସେବା କରନ୍ତି ଯେ ନର୍ମଦା ବେଶ୍ୟା ଜାଣ। ଆଜ୍ଞା ଗୋଡ଼ ହାତ ସେବା କରୁଛି, କାହିଁକି ମାଛି ଗୁଡାକ ବଇଛନ୍ତି ଟିକେ ବିଛଣାରେ ବିଞ୍ଛି ଦଉଛି, ବହୁତ ସେବା ଶୁଶ୍ରୂଷା କରୁଛି ବେଶ୍ୟା ମହାଦେବ ରୂପ କୁଷ୍ଠ ରୋଗୀର। ଏସବୁରେ ହେଲା କଣ ଆଜ୍ଞା? ଦେବତା ମାନେ ବିଚାର କଲେ, ବେଶ୍ୟା ବିବାହ ହବ କଣ, ବିବାହ ନ ହବା ପାଇଁ ଶିବ ଯାଇଥିଲେ ନା, କିନ୍ତୁ ବେଶ୍ୟା କଣ କଲା, କୁଷ୍ଠରୋଗୀକୁ ପଲଙ୍କରେ ନେଇ ବସେଇ ଦେଲାଣି, ପଲଙ୍କରେ ରଖି ଶିବଙ୍କର ସେବା କରୁଛି। ଅକାଳ ଚଳକ ପଡିଗଲା, ଆମକୁ କରିବା କଣ, ଶିବକୁ କେମିତି ହେଲେ ଆଣିବାକୁ ହବ। ଏ ସମୟରେ କଣ ହେଲା ଆଜ୍ଞା?
କଣ?
ବ୍ରାହ୍ମଣ ରୂପକୁ ଧନ୍ୱନ୍ତରୀ ଯେ ଧରିଲେ, ବ୍ରାହ୍ମଣ ରୂପକୁ ଧନ୍ୱନ୍ତରୀ ଯେ ଧରିଲେ, ବେଶ୍ୟାର ପୁର କୁଶେ ଗମନ କରିଲେ, ଗମନ କରିଲେ। ଧନ୍ୱନ୍ତରୀ ସ୍ୱର୍ଗବଦ୍ୟ ବ୍ରାହ୍ମଣ ବେଶ ରୂପ ଧରି ଆସି ବେଶ୍ୟାଗୃହରେ ପହଞ୍ଚିଗଲେ। ଯେତେବେଳେ ଗୋଟେ ବ୍ରାହ୍ମଣକୁ ଦେଖିଦେଲେ ବେଶ୍ୟା ଆସି ଆଜ୍ଞା ପାଦ ତଳେ ଆଜ୍ଞା ଦଣ୍ଡାୟମାନ ହୋଇ ପଡ଼ିଗଲେ ବେଶ୍ୟା। ବ୍ରାହ୍ମଣ କହିଲେ, ଆଲୋ ଝିଅ, କଣ ହେଇଛି ତୋର? ଇଏ କଣ, ଇଏ ଯୋଉ ଶୋଇଛନ୍ତି ଇଏ ପଲଙ୍କରେ, ଇଏ ତୋର କଣ ହେବେ? ନା ଇଏ ମୋର ସ୍ୱାମୀ ହେବେ। ହେ ବ୍ରାହ୍ମଣ ଦେବତା, ଇଏ ମୋର ସ୍ୱାମୀ ହେବେ, ହେଲେ କୁଷ୍ଠ ବ୍ୟାଧି ରୂପ ହେଇଛି, କଣ କଲେ ମୁଁ ୟାଙ୍କୁ ଭଲ କରିବି, ମୁଁ କିଛି ଜାଣିପାରୁନି। ସେତେବେଳେ ଧନ୍ୱନ୍ତରୀ ବ୍ରାହ୍ମଣ ରୂପରେ ବୋଲନ୍ତି ବଚନ, ପୂଜ ଶୋଣିତ ରକ୍ତପାତ ଶରୀର ହେଉଛି ତକ୍ଷଣ। ଏ ରକ୍ତ ପୂଜ ତୁନି, ରକ୍ତ ପୂଜକୁ ଯେ ତୁହି ଶୋଷଣ କରିବୁ, ଜିଭରେ ଚାଟି ଚାଟି ଗୋ ଏ ରକ୍ତ ଶୁଖାଇବୁ। ଏ ବେଶ୍ୟା, ହେ ଝିଅ, ତୁ ଗୋଟେ କାମ କରିପାରିବୁ ମା, ଏ ଯୋଉ ପୂଜ ରକ୍ତ ସବୁ ବାହାରୁଛି, ଏ ପୂଜ ରକ୍ତ ଗୁଡାକ ପାଟିରେ ଶୋଷଣ କରିବୁ, ଫିଙ୍ଗିବୁନି, ଜିଭରେ ଚାଟି ଚାଟି ତାକୁ ଖାଇବୁ, ସବୁ ଯାକ ଗର୍ଭ ମଧ୍ୟକୁ କ୍ଷେପଣ କରିବୁ। ଯଦି ତୁ ସେତିକି କରିପାରିବୁ, ଇଏ ବଞ୍ଚିଯିବେ, ରୋଗ ଭଲ ହେଇଯିବ, ଅତି ସୁନ୍ଦର ରୂପ ଧାରଣ କରିବେ। ବେଶ୍ୟା ସେତେବେଳେ କଣ କଲା ଆଜ୍ଞା? ହଁ, ସେଠି ଧନ୍ୱନ୍ତରୀ କଥା ବେଶ୍ୟା ଯେ ଶୁଣିଲେ, ଆରେ ଧନ୍ୱନ୍ତରୀ କଥା ଟିକେ କମା, ଧନ୍ୱନ୍ତରୀ କଥା ବେଶ୍ୟା ଯେ ଶୁଣିଲେ, ପୂଜ ରକ୍ତକୁ ଜିଭ ଦ୍ୱାରା ଚାଟିଲେ, ସବୁ ବାବୁରେ ଚାଟି ଚାଟି ଖେପିଲେ, ଗଭକୁ ରକ୍ତ ଯହୁଁ ଗଲା, ସୁନ୍ଦର ରୂପ ଦେଖ ଶିବ ଧରିଲା, ଅତି ସୁନ୍ଦର ରୂପ ହୋଇ ମହାଦେବ, ଅତି ସୁନ୍ଦର ରୂପ ଦେ ହୋଇ ମହାଦେବ ଉଭା ହୋଇଲେ ବେଶ୍ୟାର ଯେ ଭବ। ସୁନ୍ଦର ରୂପ ଶିବ ଯେ ଧରିଲେ, ଶିବ ଯେ ଧରିଲେ, ବେଶ୍ୟାଙ୍କ ସହିତ କ୍ରୀଡ଼ାରତ କଲେ, ନାନା କୌତୁକେ ବାବୁ କ୍ରୀଡ଼ା କରିଲେ। ବେଶ୍ୟାଗର୍ଭରୁ ଦୁଇ ସନ୍ତାନ ଜନ୍ମ, ସିନ୍ଧୁ କାବେରୀ ବୋଲିଣ ହେଲେ ଉତ୍ପନ୍ନ, ସିନ୍ଧୁ କାବେରୀ ବୋଲିଣ ବେଶ୍ୟାଗର୍ଭୁ ଜନ୍ମ। ରକ୍ତ ପୂଜ ଗୁଡାକ ଶୋଷଣ କରିବା ପରେ ଭଲ ହେଇଗଲା। ଧର୍ମ ଦେବତାଙ୍କର ଆମର ଯୋଉ ଧନ୍ୱନ୍ତରୀଙ୍କର କଥା ଆନ ହେଲାନି, ଦେବତାଙ୍କର କଥା ତ ଗୋଟେ ମିଛ ହବନି। ସେ କଣ କଲେ? ସୁନ୍ଦର ରୂପ ଧରିଲେ। ସୁନ୍ଦର ରୂପ ଧରିବା ପରେ ବେଶ୍ୟା ସହିତ ଶିବଙ୍କର କ୍ରୀଡ଼ା ହେଲା ଆଜ୍ଞା। ବହୁତ ଦିନ ରହିଗଲେ ଶିବ ବେଶ୍ୟା ପାଖରେ। ବେଶ୍ୟା ଗର୍ଭରୁ ଶିବଙ୍କ ଔରସରୁ ପୁଅଟେ ଝିଅଟେ ଜନ୍ମ ହେଲେ ଦି ଜଣ। ଜଣେ ହେଲେ ସିନ୍ଧୁ ଆଉ ଜଣେ ହେଲେ କାବେରୀ। ଯେତେବେଳେ ଦି ଜଣ ଜନ୍ମ ହେଇଗଲେ, ଦେବତା ମାନେ ବିଚାର କଲେ, ଶିବ ଗଲେ ବେଶ୍ୟାପୁରେ ରହିଗଲେ, କଣ କଲେ ଶିବ ଆମ ଗୃହକୁ ଆସିବେ? ନାରଦ ଯାଇ ଆଜ୍ଞା କଳିଆ ନାରଦ କଳହ ଲଗେଇଦେଲେ, ପାର୍ବତୀଙ୍କୁ କହିଦେଲେ, କହିଲେ ପାର୍ବତୀ, ଦେବତା ମାନେ କୂଟ କରି ତମ ସ୍ୱାମୀକି ପଠେଇ ଦେଇଛନ୍ତି, ତମ ସ୍ୱାମୀ ଶିବ ଯାଇ ବେଶ୍ୟା ପାଖରେ ଅଛନ୍ତି, ବହୁତ ଦିନ ହେଇଗଲା, ତମେ ଭାବିଛ ଶିବ ତପସ୍ୟା କରୁଛନ୍ତି। ନାଇଁ ନାଇଁ ପାର୍ବତୀ, ଦେବତା ମାନଙ୍କ ଯୋଗୁ ତମର ଭଳିଆ ସ୍ୱାମୀ ଶିବ ସିଏ ଯାଇକିରି ବେଶ୍ୟାପୁରେ ଅଛନ୍ତି। ପାର୍ବତୀ କୋପାନଳ ହେଇଗଲେ, ଦେବତା ପାଖକୁ ଗଲେ, କହିଲେ ଦେବତା ମାନେ ମୋ ସ୍ୱାମୀକି ଫେରେଇବ ନା ତମକୁ ଅଭିଶାପ ଦେଇ ଭସ୍ମ କରିଦେବି ସମସ୍ତେ। ସେତେବେଳେ ଇନ୍ଦ୍ର ପୁଣି ବୋଲନ୍ତି ବଚନ, ଏକ ମାସ କଣ୍ଟ ଦିଅ ପାର୍ବତୀ ଗୋଦାନ। ହେ ପାର୍ବତୀ, ହେ ଯୋଗମାୟା, ଆମକୁ ଗୋଟେ ମାସ ସମୟ ଦିଅ, ଆମେ ଯେମିତି ହେଲେ ଶିବଙ୍କୁ ଉଦ୍ଧାର କରି ଆଣିବୁ। ଏ ସମୟରେ ହେଲା କଣ ଆଜ୍ଞା? ଆରେ ଇନ୍ଦ୍ର ଦେବ ଯାଇ ଶିବଙ୍କ କର୍ଣ୍ଣେ କହିଲେ, କେଡ ବଡ କଥା ଶିବ କଲ ହେ ବୋଇଲେ, ବେଶ୍ୟାପୁରରେ କେତେ ଦିନ ରହିବ, ପାର୍ବତୀ କଥା କି ଯେ ପାଶୋରି ଦେବ, ତୁମ୍ଭ ନାମ ଯେ ଶିବ ହୋଇଛି, ତୁମ୍ଭର ନାମ ଶିବ ଯେ ହୋଇଛି, ଶବ ହୋଇଯାଏ ଏବେ ମୁଁ କହୁଛି। ଇନ୍ଦ୍ର ବଚନ ଶୁଣି ମହାଦେବ ଜାଣ ଶବ ହୋଇଗଲେ ଏବେ ଶୁଣ ସୁଜନ, ଶବ ହୋଇଗଲେ ଏବେ ଶୁଣ ସୁଜନ। ଏବେ ମହାଦେବ ଇନ୍ଦ୍ର କଥା ଶୁଣିକରି ଶବ ହେଇଗଲେ, ମରିଗଲେ। ମରିବା ପରେ ଆଜି ବେଶ୍ୟା ବିଚାର କରୁଛି, ମନ ମଧ୍ୟରେ ବେଶ୍ୟା ବିଚାର କରୁଛି, ମୋ ସ୍ୱାମୀ ମରିଗଲେ, ମୁଁ ଗୋଟେ ପତିବ୍ରତା ନାରୀ, ମୋ ସ୍ୱାମୀ ମରିଗଲା, ମୁଁ କରିବି କଣ? ସ୍ୱାମୀଙ୍କ ଶବକୁ ସ୍କନ୍ଦ ମଧ୍ୟରେ ଧରିଲେ, ସ୍ୱାମୀଙ୍କ ଶବକୁ ସ୍କନ୍ଦ ମଧ୍ୟରେ ଧରିଲେ, ଗଙ୍ଗା ତଟକୁ ବେଶ୍ୟା ପଳାୟନ କଲେ, ପଳାୟନ କଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ବେଶ୍ୟା ଧରିଲା ଶିବଙ୍କର ଶବ ସ୍କନ୍ଦରେ, ଚାଲିଗଲା ଗଙ୍ଗା ତଟକୁ। ବୋଇଲା ମୋ ସ୍ୱାମୀକୁ ଗଙ୍ଗାରେ ବିସର୍ଜନ କରି ମୋର ପ୍ରାଣ ମଧ୍ୟ ମୁଁ ବିସର୍ଜନ କରିବି ଗଙ୍ଗା ନଦୀ ତଟରେ। ଚାଲିଗଲା ବେଶ୍ୟା ଆଜ୍ଞା ଗଙ୍ଗା ନଦୀ ତଟକୁ। ଗଙ୍ଗା ନଦୀ ମଧ୍ୟରେ ପହଞ୍ଚି ଯାଇଛି। ଦେବତା ମାନେ ବିଚାର କଲେ, ଶିବଙ୍କ ସହିତ ଯଦି ବେଶ୍ୟା ମଧ୍ୟ କରିଦେବ, ନିଜର ଦେହ ତ୍ୟାଗ କରିଦେବ, ତାହେଲେ ଆମେ ଶିବ ଗୋଟେ କୁଆଡୁ ଆଣିବା? ଶିବ ତ ମରିଯିବେ ଏବେ ଗଙ୍ଗା ନଦୀରେ, କରିବା କଣ? ସେତେବେଳେ କଣ ହେଲା ଆଜ୍ଞା?
ଦେଖ, ନାରଦ ପୁଣି ବ୍ରାହ୍ମଣ ରୂପେ ଗଲେ, ନାରଦ ପୁଣି ବ୍ରାହ୍ମଣ ରୂପେ ଗଲେ, ସତୀ ପରୀକ୍ଷା କରିବି ମନେ ଭାବିଲେ, ସତୀ ପରୀକ୍ଷା କରିବି ମନରେ ଭାବିଲେ। ଶିବ ଶବ ଧରି ଅଛି ସ୍କନ୍ଧେ ବେଶ୍ୟା ଆଣ, ପ୍ରବେଶ ହୋଇଲେ ଯେ ତହୁ ବ୍ରାହ୍ମଣ, ପ୍ରବେଶ ହୋଇଲେ ଯେ ତହୁ ବ୍ରାହ୍ମଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ନାରଦ ବ୍ରାହ୍ମଣ ରୂପରେ ଆସି ପହଞ୍ଚିଗଲେ। କହିଲେ, ହେ ଝିଅ, ତୁ କାହିଁକି ତୋର ଏ ଶବଟିକୁ ଧରି ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରିବାକୁ ଚାହୁଁଛୁ? ସେତେବେଳେ ବେଶ୍ୟା କହିଲା, ହେ ବ୍ରାହ୍ମଣ ଦେବତା, ମୋ ସ୍ୱାମୀ ତ ମରିଗଲେ, ମୁଁ ବଞ୍ଚିକିରି କଣ କରିବି? ମୁଁ ମଧ୍ୟ ମୋର ପ୍ରାଣ ବିସର୍ଜନ କରିବି। ହେଲେ ତୁମେ ତ ମରିବ ସତ, ମୁଁ ଗୋଟେ ଜାତିରେ ଭିକ୍ଷୁକ ବ୍ରାହ୍ମଣ, ମୁଁ କିଛି ମାଗିବାକୁ ଆସିଛି, ମତେ ଦେଇକିରି ମରିବ ନା ନ ଦେଇକି ମରିବ? ନାଇଁ। ସେତେବେଳେ କହୁଛନ୍ତି ବେଶ୍ୟା, ଗୋଟେ ବ୍ରାହ୍ମଣ ଗୃହକୁ ଆସିଲେ ଫେରିବା ଶାସ୍ତ୍ର ସମ୍ମତ ନୁହଁ। ଯେକୌଣସି ମତେ ତୁମକୁ ଦେବି, ତାପରେ ମୁଁ ପ୍ରାଣ ବିସର୍ଜନ କରିବି। ତମେ କଣ ମାଗୁଛ ମାଗ। ନାରଦ କହିଲେ, ତମେ ସତ୍ୟ କର, ମୁଁ ମାଗିବି। ସେତେବେଳେ ବେଶ୍ୟା ପୁଣି ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ମୁଁ ତୁମକୁ ଦେବି। ହେ ବୋଇଲେ, ହେ ବ୍ରାହ୍ମଣ, ତୁମେ ଯାହା ମାଗୁଛ ମାଗ, ଦେବି, କିନ୍ତୁ ଦିଟା ଜିନିଷ ମାଗିବନି। ମୋର ସ୍ୱାମୀର ଶବକୁ ତୁମେ କେବେ ନ ମାଗିବ, ମୋର ସତୀତ୍ୱକୁ କେବେ ତୁମେ ବ୍ରାହ୍ମଣ ଯେ ନ ମାଗିବ। ମୋର ସତୀତ୍ୱକୁ ମାଗିବ ନାହିଁ, କାହିଁକି ମୋ ଶରୀର ମୋର ନୁହଁ, ମୁଁ ମୋ ସ୍ୱାମୀକୁ ବିକ୍ରି ହେଇଯାଇଛି, ମୋ ଶରୀର ଉପରେ ମୋର ଅଧିକାର ନାହିଁ। ମୋର ସତୀତ୍ୱକୁ ମାଗିବନି କି ମୋର ସ୍ୱାମୀଙ୍କ ଶବକୁ ମାଗିବନି, ଦିଟା ଛାଡ଼ିକିରି ଯୋଉଟା ମାଗୁଛ ମାଗ। ନାରଦ ସେତେବେଳେ ବିଚାର କଲେ, ମୁଁ ଯାହା ମାଗିବି ଇଏ କଣ ଜାଣିଦେଲା? ଶିବକୁ ମାଗିଥାନ୍ତେ, ନହେଲେ ସତୀତ୍ୱ ମାଗିଥାନ୍ତେ। ଜାଣିଦେଲା ବେଶ୍ୟା ଦିଟା ମାଗିବନି। କଣ କଲେ ସେତେବେଳେ? ନାରଦ ଥିରି ଲୁଚିକିରି ପଳଉଥିଲେ ଆଜ୍ଞା। ସେତେବେଳେ ବେଶ୍ୟା କହିଲା, ହେ ବ୍ରାହ୍ମଣ, ତୁମେ ଯଦି କପଟରେ ଆସି ମୋ ପାଖକୁ ଆସିଥିବ ମୋର ସତୀତ୍ୱ ଲୁଣ୍ଠନ କରିବା ପାଇଁ, ମୁଁ ତୁମକୁ ଅଭିଶାପ ଦଉଛି। ଯଦି ପ୍ରକୃତରେ ବ୍ରାହ୍ମଣ ହେଇଥିବ, ମୋତେ ଯାହା ମାଗିବ ମାଗ, ମୁଁ ତୁମକୁ ଦେବି। ଯଦି କପଟ ରୂପରେ ଆସିଥିବ, ଏଠି ପଥର ହେଇଯିବ। ବେଶ୍ୟାର କଥା ପୁଣି ନ ହୋଇଲା ନ, ନାରଦ ପଥର ରୂପେ ରହିଲେ ଗଙ୍ଗା ତଟେ। ପୁଣ ଗଙ୍ଗା ତଟ ଦେଶରେ ନାରଦ ପଥର ହେଇକି ରହିଗଲେ। ନାରଦ ପଥର ହେଇଯିବା ପରେ ଦେବତା ମାନେ ବିଚାର କଲେ, କଣ କରିବା? ନାରଦକୁ ପଠେଇଲେ, ନାରଦ ପଥର ହେଇଗଲେ, ଆମେ ଏବେ କଣ କରିବା? ନା, ଏ ବେଶ୍ୟାର ଧର୍ମ ପିତା ହଉଛନ୍ତି ଧନ୍ୱନ୍ତରୀ। ସେ ଜାଣିନାହାନ୍ତି ଧନ୍ୱନ୍ତରୀ ବୋଲି। ବ୍ରାହ୍ମଣ ରୂପରେ ଯିବେ, ପିତା ବୋଲି ବିଚାର କରି ସେ ତାକୁ ଯଥାମାନ୍ୟ ଦେବ, ପିତା ଯାହା କହିବେ ବେଶ୍ୟା ତାହା ଶୁଣିବ। ତେଣୁ ଧନ୍ୱନ୍ତରୀକି ପଠେଇବା। ସେତେବେଳେ କଣ କଲେ ଆଜ୍ଞା? ଆରେ ପୁଣି ବ୍ରାହ୍ମଣ ରୂପ ଆଜ୍ଞା, ବ୍ରାହ୍ମଣ ରୂପରେ ପୁଣି ଆସିଲେ ଧନ୍ୱନ୍ତରୀ। କହିଲେ, ଏ ଝିଅ, ତୁ ଆଜି ତୋର ସ୍ୱାମୀର ଶବକୁ ଧରି ଗଙ୍ଗା ତଟରେ ପ୍ରାଣ ବିସର୍ଜନ କରିବାକୁ ବାହାରିଛୁ। ମୋ କଥା ଯଦି ଶୁଣିବୁ ତୋ ସ୍ୱାମୀ ବଞ୍ଚିବେ ମା, ମୋ କଥା ଯଦି ମାନିବୁ ତୋ ସ୍ୱାମୀ ବଞ୍ଚିବେ। କଣ କଲେ ବଞ୍ଚିବେ କୁହ? ବେଶ୍ୟା କହିଲେ ହାତ ଯୋଡ଼ି, ହେ ପିତାମହ, କୁହ ମୋର କଣ କଲେ ମୋ ସ୍ୱାମୀ ବଞ୍ଚିବେ? ସେତେବେଳେ ବ୍ରାହ୍ମଣ ରୂପରେ ଧନ୍ୱନ୍ତରୀ ବୋଲନ୍ତି ବଚନ, ଆଗକୁ ଦେଖ ଏକ ମେରୁଗିରି ଆଣ, ଏ ମେରୁଗିରି କି ସାତ ତର ବେଢାରେ ବୁଲିବ, ତୁମର ପତି ପୁଣି ଗୋ ବଞ୍ଚି ନ ଯିବ। ହେ ଝିଅ, ଏ ଯୋଉ ମେରୁଗିରି ଅଛି ନା, ଏ ମେରୁଗିରି କି ତୁ ଯଦି ସାତ ବେଢା ବୁଲିବୁ ତୋ ସ୍ୱାମୀର ସ୍କନ୍ଦକୁ ଶବକୁ ସ୍କନ୍ଦରେ ଧରି, ତାହେଲେ ତୋ ସ୍ୱାମୀ ବଞ୍ଚିଯିବେ। ବେଶ୍ୟା ବିଚାର କଲା, ପୁଣି ମୋର ସତୀତ୍ୱ ପରୀକ୍ଷା ହବ ଏବେ। ଏଡ ବଡ ମେରୁଗିରି, ତିନି ଭାଗ ଗିରି ହେଲେ ଗୋଟେ ଭାଗ ପୃଥିବୀ, ଆକୁ ପ୍ରଦକ୍ଷିଣ କରିବା ସାତ ବାର ଏତେ ସହଜ ନାହିଁ। ସେତେବେଳେ ବିଚାର କରୁଛୁ ବେଶ୍ୟା, ଯଦି ମୁଁ ଧର୍ମରେ ଥିବି, ଧର୍ମ ଯଦି ସୂର୍ଯ୍ୟ ଆତଯାତ ହଉଥିବ, ଚନ୍ଦ୍ର ସୂର୍ଯ୍ୟ, ଯଦି ଧର୍ମର ଶକ୍ତି ବୋଲି କିଛି ଥିବ, ହେ ଏ ମେରୁଗିରି, ତୁମେ ମୋ ପାଖରେ ମଥା ନୁଆଇଁ ଆସି ଠିଆ ହବ। ବେଶ୍ୟାଙ୍ଗ ବଚନ ନ ହୋଇଲା ନ, ମେରୁଗିରି ଆସି ପାଦେ ରହିଲେ ମଥାକୁ ନଇଣ। ବେଶ୍ୟା ପାଖରେ ନିଜ ରୂପ ଧରି ମନ୍ଦର ଏ ମେରୁଗିରି ଆସି ପାଖରେ ଠିଆ ହେଲେ। ସେତେବେଳେ ବେଶ୍ୟା କଣ କଲା ଆଜ୍ଞା? ଦେଖ, ସ୍କନ୍ଦରେ ପୁଣି ପତିଙ୍କୁ ଧରିଛି, ସ୍କନ୍ଦରେ ପୁଣି ପତିଙ୍କୁ ଧରିଛି, ମେରୁଗିରି କି ସପ୍ତବାର ଭ୍ରମଣ କରୁଛି, ମେରୁଗିରି କି ସପ୍ତବାର ଭ୍ରମଣ କରୁଛି। ଭାଇଆ ମେରୁଗିରି କି ସପ୍ତବାର ଭ୍ରମଣ କରୁଛି, ତିନି ମେଳା ଯେ ବୁଲି ଦେଲା ଜାଣ, ସୂର୍ଯ୍ୟ ଅସ୍ତ ହୋଇଯିବେ ଏବେ ଶୁଣ ସୁଜନ। ଯଦି ପୁଣି ସୂର୍ଯ୍ୟ ଅସ୍ତ ହୋଇଯିବେ, ସେତେବେଳେ ଶିବ ପ୍ରାଣ ନ ପାଏ ହବେ। ସୂର୍ଯ୍ୟଙ୍କୁ ବିନତି କଲା ତହୁଁ ବେଶ୍ୟା, ଶୁଣ ଆହେମ ସୂର୍ଯ୍ୟ ଯେ ଦେବତା, ସତୀଙ୍କ ବଚନ ଯେ ନହିବ ଆନ, ତୁମେ ଯେଉଁଠାରେ ଅଛ ସେଠି ରହିବ ପୁଣ। ବେଶ୍ୟା ଦେଶେ ସୂର୍ଯ୍ୟ ରହିଗଲେ, ସାତବାର ବେଶ୍ୟା ପରିକ୍ରମା କଲେ। ଦେଖ, ସାତବାର ବେଶ୍ୟା ପରିକ୍ରମା କଲେ, ସାତବାର ସାତ ଥର ବୁଲିଦେଲେ ମେରୁଗିରି ଚାରିପଟରେ ମେରୁ ଦେବତା ଅଛନ୍ତି ପାଖରେ। ଶିବଙ୍କର ପ୍ରକୃତ ରୂପ ଆସିଗଲା। ତ୍ରିଶୂଳ ଡମ୍ବୁରୁ ଧରି ଦେବ ଦେବ ମହାଦେବ ବେଶ୍ୟାର ପାଖରେ ଆବିର୍ଭାବ ହୋଇଲେ ଏକ ହବ। 33 କୋଟି ଦେବତା ପାଶରେ ମିଳିଲେ, ବ୍ରହ୍ମା ବିଷ୍ଣୁ ସହିତରେ ସର୍ବଦେବ ହେଲେ। ସବୁ ଦେବତା ମାନେ ପାଖକୁ ପଳେଇ ଆସିଲେ, କହିଲେ ନର୍ମଦା, ଏ ତୋ ସତୀତ୍ୱ ପରୀକ୍ଷା, ଏ ତୁ ସତୀତ୍ୱରେ ତୋର ଜିଣିଲୁ, ସତୀତ୍ୱ ରଖି ଶିବ ଭଳିଆ ଲୋକ ମଧ୍ୟ ବଶୀଭୂତ କରିଦେଲୁ। ତେଣୁ ସେତେବେଳେ ବେଶ୍ୟାକୁ କହୁଛନ୍ତି ଶିବ ବ୍ରହ୍ମା ବିଷ୍ଣୁ, ବର୍ତ୍ତମାନ ତୁ ତୋର ପ୍ରକୃତ ରୂପ ନ ଧରି ନର୍ମଦା ନଦୀ ନାମରେ ବହି ତୁ ଯିବୁ। ସେଇଦିନ ଠାରୁ ନର୍ମଦା ନଦୀ ନାମ ହେଲା। ପୁଅ ଝିଅ ଦୁଇ ଗୋଟି ଶାଖା ହେଲେ ଭଲା। ସିନ୍ଧୁ ନଦୀ କାବେରୀ ଯେ ଦୁଇ ଶାଖା ହେଲେ, ନର୍ମଦା ପ୍ରଥମ ସ୍ରୋତେ ନଦୀ ଯେ ବହିଲେ। ନର୍ମଦା ଗୋଟେ ବେଶ୍ୟା ହେଇ ମଧ୍ୟ ଆଜି ନର୍ମଦା ନଦୀ ନାମରେ ପ୍ରଚଳିତ ହେଲା। ସିନ୍ଧୁ କାବେରୀ ଦୁଇ ଜଣ ପୁତ୍ର ଏବଂ ଝିଅ ଜନ୍ମ ହୋଇଥିଲେ। ସିନ୍ଧୁ ନଦୀ ହେଲା ଏବଂ କାବେରୀ ନଦୀ ମଧ୍ୟ ସୃଷ୍ଟି ହେଲା ଭଗବାନ ଶିବଙ୍କ ଔରସରୁ। ଏବେ ବାଇଆର ପ୍ରଶ୍ନ ଥିଲା, ଶିବଙ୍କର ଆଉ ପୁଅ ଝିଅ କିଏ ଥିଲେ? ଗୋଟେ ହେଲା ସିନ୍ଧୁ, ଆଉ ଗୋଟେ ହେଲେ କାବେରୀ। ଭଗବାନ ଶିବ ବେଶ୍ୟାଳୟକୁ ଗମନ କରି ଦିଟା ସନ୍ତାନକୁ ଜନ୍ମ ଦେଇଥିଲେ। ଉତ୍ତର ହେଲା କିରେ ବାଇଆ?
ହେଲା ଯେ ମୋର ହାକେ ନାକେ 10 ଟଙ୍କା ପଲା।
ନାଇଁ, ଉତ୍ତର ହେଲା ନା ନାଇଁ ରେ?
ହେଲା।
ହେଲା ତ?
ହେଲା।
ପଇସା ଦିଅ।